ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ରଙ୍ଗ ବେରଙ୍ଗକୁ। ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା କି ଆମର ବୃଷ ରାଶିର ମାସିକ ରାଶିଫଳ ଅକ୍ଟୋବର ମାସ ପାଇଁ। ତ 2023 ମସିହା ଅକ୍ଟୋବର, ଯାହାକି ମାଙ୍କର ମାସ ଦଶହରା ରହିବ, ମାଙ୍କର ପୁରପଲ୍ଲୀରେ ଷୋଡ଼ଶ ଉପଚାର ହବ। ତ ଏଇଠି ଗୋଟେ ସ୍ୱତନ୍ତ୍ର ମାସରେ ବୃଷ ରାଶି, ଯାହାର ଅଧିପତି ହେଲେ ମା ଲକ୍ଷ୍ମୀ, ତ ସେଥିଲାଗି ଏଠି ମଧ୍ୟ ଇମ୍ପୋର୍ଟାଣ୍ଟ କଥା ଆସୁଛି ଯେ ବୃଷ ରାଶିର ଯଦି ଗ୍ରହ ସ୍ଥିତି ଆମେ ଦେଖିବା, ଅତ୍ୟନ୍ତ ଶୁଭ କଥା, ଯେଠି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ଯେ ରାଶି ଅଧିପତି ଶୁକ୍ର ନିଜେ ରହିବେ ଚତୁର୍ଥ କେନ୍ଦ୍ରରେ, ତାକୁ ସୁଖ ଶାନ୍ତି ଘରେ, ଦୃଷ୍ଟି ରହିବ କର୍ମ ଘରକୁ। ତା ସହିତ ମଧ୍ୟ ଏଠି ଅନେକାଂଶରେ କୁହାଯାଏ ଯେ ବୁଧାଦିତ୍ୟ ଯୋଗ ମଧ୍ୟ ରହିବ 15 ତାରିଖ ପର୍ଯ୍ୟନ୍ତ। 15 ତାରିଖ ପରେ ରବିଙ୍କର ପରିବର୍ତ୍ତନ ଘଟିବ ସଂକ୍ରାନ୍ତି ପରେ। ତ ରବି ଚଳନ ହେଲା ପରେ ତ ସେ ରହିବେ ତୁଳା ରାଶିରେ ନିଜ ଘରେ। ତାହେଲେ ଏଇ ଯୋଉ ମାସଟି ଏଠି 15 ଦିନ ବହୁତ ବଢିଆ ରହିବ। ନେକ୍ସଟ 15 ଦିନ କିଛିଟା ବାଧା ଆସିବ, ଯେତେବେଳେ କି ଆପଣଙ୍କର ଏଠି ରବି, ମଙ୍ଗଳ, ଆମର କେତୁ ଏ ତିନି ଜଣ ମିଶିକି ରହିବେ। ସେତେବେଳେ ରବିର ନିଚ ଘରେ ଏଇଟା। ତ ସେତେବେଳେ ଆମର ରେଜଲ୍ଟ କଣ ରହିବ ନା, ମୁଖ୍ୟ କଥା ବୃଷ ରାଶି 70% ଟାଇମ୍ ଆମ ପାଇଁ ଶୁଭଙ୍କର ରହିବ, 30% ନେଗେଟିଭ ରହିବ। ନେଗେଟିଭ ପ୍ରଥମ କଥା ଯେ ଆଫ୍ଟର 15 ଡେଜ୍, ତଥା ଅକ୍ଟୋବର 15 ପରେ ଯୋଉ ଟର୍ମ ରହିବ, ସେତେବେଳେ ପ୍ରଥମ କଥା ଆମ ଭିତରେ କନଫିଡେନ୍ସ ଲେଭେଲ କମ ରହିବ। ଅନେକ ସମୟରେ ଆମର ଅନେକ କିଛି କାର୍ଯ୍ୟ ଯେତିକି ଦୂର କାମ ସ୍ପିଡରେ ଚାଲିଥିଲା ସେଠି କମି ଆସିବ। ସମ୍ପର୍କ ବେଳେବେଳେ ତିକ୍ତତା ଦବ। ନିଜର କଥା ଗୁଡାକ, ନିଜର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନିଜର କମିଟମେଣ୍ଟ ୟାକୁ ଫେଲ ହବ, ଯାହାକୁ ନେଇ ବେଳେବେଳେ ଆମକୁ ମୁଣ୍ଡ ବିନ୍ଧାର କାରଣ ହବ। ସେତେବେଳେ ଆମର ଯୋଉଟା ଲିଟିଗେସନ ଏବଂ ବ୍ୟୟ ଘର, ଖର୍ଚ୍ଚ ଘର, ସେଠି ରାହୁ ସହିତ ବୃହସ୍ପତି ଅଛନ୍ତି ବୃଷ ରାଶି। ମୁଖ୍ୟ କଥା ତ ଯେତେବେଳେ ରାହୁ ସହିତ ବୃହସ୍ପତି ରହିବେ, ସେତେବେଳେ ଆମର ବୃହସ୍ପତି ଯିଏକି ରାଶିର ମୁଖ୍ୟ କଥା ଏକାଦଶ ଘର, ବିଜନେସ ମ୍ୟାନ ଆଡକୁ ଯାଉଛେ ଯେ ବ୍ୟବସାୟୀଟିଏ ପାଇଁ ମୁଖ୍ୟ ହଉଛି ଲାଭ। ସେତେବେଳେ ଲାଭ ଘର ରହିବ ଖର୍ଚ୍ଚ ଘରେ, ସାଥିରେ ରହିବେ ରାହୁ। ତେବେ ରାହୁ ସେ ଯେତେବେଳେ ଖର୍ଚ୍ଚ ଘରେ ରହିବେ, ଆଶାଠାରୁ ଅଧିକା ଖର୍ଚ୍ଚ ବଢାଇବେ। ତ 15 ତାରିଖରୁ 30 ତାରିଖ ଯୋଉ ସମୟ ରହିବ, ଆଶାଠାରୁ ଅଧିକା ଖର୍ଚ୍ଚ ହବ। ସେତେବେଳେ ବିଜନେସ ପଏଣ୍ଟରୁ ଅନେକ କିଛି କ୍ଷେତ୍ରରେ ଆମର ଯେତିକି ରହିବା କଥା ପ୍ରଫିଟ, ସେଟା ପ୍ରଫିଟରେ କମିବ। ଚାକିରିଆ ମାନଙ୍କର କଥା ଗଲେ ଚାକିରିଆ ମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ରହିବ। ତାଙ୍କର ଯେତେବେଳେ ଚାକିରି ଘର କଥା ଆସୁଛି, ସେତେବେଳେ ଶନିଙ୍କ କଥା ଆସୁଛି। ଶନି ଅତ୍ୟନ୍ତ ବଳବାନ ଅଛନ୍ତି, ମାସ ତମାମ ବଳବାନ ରହିବେ। ତ ଶନିଙ୍କର ସମ୍ପୂର୍ଣ୍ଣ ଭାବରେ ଏଠି ଶୁଭତ୍ୱ ହେତୁ ଚାକିରିଆ ମାନଙ୍କ ପାଇଁ ଆଶାତୀତ ସଫଳତାପୂର୍ଣ୍ଣ ରହିବ, ଲାଭପୂର୍ଣ୍ଣ ରହିବ। ଅନେକ କିଛି କ୍ଷେତ୍ରରେ କୁହାଯିବ ଯେ ମନର ଇଚ୍ଛା ମୁତାବକ ଭ୍ରମଣ, ନୂଆ ଦ୍ରବ୍ୟ କିଣିବା, ନୂଆ ନୂଆ ସାଥୀ ବନେଇବା, ନୂଆ ନୂଆ ଜାଗା ଭ୍ରମଣ କରିବା, ଏସବୁ ଗୁଡ଼ିକ ଆଚିଭମେଣ୍ଟ ହବ। ଯାଉଛି ମୁଁ ଫ୍ୟାମିଲି ଲାଇଫ ଆଡ଼କୁ ଯେ ପାରିବାରିକ ଜୀବନରେ ବୃଷ ରାଶି ଆପଣଙ୍କର ଯାହାକି ସପ୍ତମ ଘରକୁ ଆମେ କହିଥାଉ ଲାଇଫ ପାର୍ଟନର, ଯେ ବିଫୋର ଆଣ୍ଡ ଆଫ୍ଟର ମ୍ୟାରେଜ ଦୁଇଟା ଯାକ କ୍ଷେତ୍ରରେ ଲାଇଫ ପାର୍ଟନର ରିଲେଟେଡ ଗ୍ରହଟା 15 ତାରିଖ ପରେ ଯୋଉ ଗ୍ରହ ସହିତ ରହିବେ, ତାକୁ କୁହାଯାଏ ଯେ ବେଳେବେଳେ ସମ୍ପର୍କରେ ଦୂରତା ସୃଷ୍ଟି କରିବେ, ଅଯଥା ଭୁଲ ବୁଝାମଣା ସୃଷ୍ଟି କରିବେ, ଆଉ ନିଜ ଭିତରେ ରାଗ ସ୍ୱଭାବ ରହିବ। ତ ୟାକୁ ନେଇକି ବେଳେବେଳେ ଆଇଦର ମନ କିମ୍ବା ସ୍ୱାସ୍ଥ୍ୟ ପର ସମ୍ପର୍କ କିଛିଟା ତିକ୍ତତା ଦବ। ତ ରହିଛି ଏଠି ଟିପ୍ସ ଯୋଉ ମୁଖ୍ୟ କଥା ପାରିବାରିକ ଜୀବନରେ ଥିବା ବା ବିବାହ ଆଶାୟୀ ଥିବା, ପ୍ରେମ କରୁଥିବା ଏମାନଙ୍କ ପାଇଁ ରହିଛି ଟିପ୍ସ ଯେ ଆମେ ସବୁବେଳେ ଏଠି ଭଗବାନ ହନୁମାନଙ୍କୁ ଦର୍ଶନ କରୁଥିବା, ଯାହାକି ପ୍ରତ୍ୟେକ ମଙ୍ଗଳବାର ଶନିବାର ନିହାତି। ଷ୍ଟୁଡେଣ୍ଟ ମାନଙ୍କ ପାଖକୁ ଯାଉଛେ ଯେ ପାଠପଢ଼ା ଘରେ ଯୋଉ ଯୋଉ ଗ୍ରହ ଅଛନ୍ତି ଇଏ ଅତ୍ୟନ୍ତ ବଳବାନ ଅଛନ୍ତି। ଷ୍ଟୁଡେଣ୍ଟ ମାନଙ୍କର ସକ୍ସେସଫୁଲ ରହିବେ ମାସଟି। ସେତେବେଳେ ଆମେ ରାଜନୀତି ଆଡ଼କୁ ଯାଉଛେ, ରାଜନୀତି ସହିତ ଜଡ଼ିତ ବ୍ୟକ୍ତିବିଶେଷ ମାନେ ସତର୍କ ରହିବେ, ନିଜର କଥା, ନିଜର ପ୍ରତ୍ୟେକ ଯୋଜନା ଏବଂ ବିଶ୍ୱସ୍ତ ବିଶ୍ୱାସୀ ମାନଙ୍କୁ ସତର୍କ ରହିବେ, ଧୋକା ମିଳିପାରେ। ରହିଛି ସ୍ପେଶାଲ ଟିପ୍ସ ବୃଷ ରାଶି, ଯେଠି ଆମର ନିହାତି ଜରୁରୀ ମାଙ୍କର ମାସ ଦେଇଛେ, ଷୋଡ଼ଶ ଉପଚାର ହବ। ଆମର କୋଣ ଅନୁକୋଣ ଗାଁ ଠାରୁ ବା ପୁରଠାରୁ ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ମାଙ୍କର ଏଠି ରହିଛି ପୂଜା ଅର୍ଚ୍ଚନା ବ୍ୟବସ୍ଥା। ତାହେଲେ ଆମର ମଧ୍ୟ ଦାୟିତ୍ୱ ଯେ ଆମେ ପ୍ରତ୍ୟେକ ଦିନ ଏବଂ ନଚେତ ଗୁରୁବାର ଏବଂ ଶୁକ୍ରବାର ମାଙ୍କର ପୀଠ ଗୁଡ଼ିକ ଦର୍ଶନ କରିବା।
ମାଙ୍କୁ ଆମେ ଯଥାସାଧ୍ୟ ମାଙ୍କର ଶୃଙ୍ଗାର କରାଇବେ, ମାଙ୍କୁ ଅନେକ ପ୍ରକାରର ଯାହା ରହିଛି ମାଙ୍କର ସଜବାଜର ଦ୍ରବ୍ୟ ମାଙ୍କୁ ଅର୍ପଣ କରିବେ। ତା ସେଥିରେ ମଧ୍ୟ ରହିଛି ସ୍ୱତନ୍ତ୍ର ଟିପ୍ସ ଯେ ଆମେ ଯଥାସାଧ୍ୟ କିଛିଟା ବସନ, ଯାହାକି ଧଳା ବସ୍ତ୍ର, ତାକୁ ଆମେ ଡୋନେଟ୍ କରିବା ଗୁରୁ ଆମର ଯେଉଁମାନେ ବୟସାଧିକ କିମ୍ବା ଅସହାୟ ଏମାନଙ୍କୁ ଦାନ କରିବା। ନିହାତି ଦେଖିବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ସମାଧାନ ହେଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର 2023 ମସିହା ଅକ୍ଟୋବର ମାସର କଥା ବୃଷ ରାଶି ପାଇଁ। ନିଶ୍ଚୟ କି ଆମର ଚ୍ୟାନେଲକୁ ଯାହାକି ରଙ୍ଗ ବେରଙ୍ଗ, ୟାକୁ ଆମେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ବା ଆମକୁ ଆଶୀର୍ବାଦ ମଧ୍ୟ ରଖିଥାନ୍ତୁ। ସମୟ ହେଇଯାଇଛି, ବିଦାୟ ନେଉଛି। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।